ଶୃଙ୍ଖଳାର ସହ ଶେଷ ହେଲା ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ପଦ୍ମପୁର ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। 8 ତାରିଖରେ ହେବ ଭୋଟ ଗଣତି। ତେବେ ପଦ୍ମପୁରରେ କିଏ ହାତେଇବ ଆସନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବଡ଼ ମନ୍ତବ୍ୟ ଦେଲେ ଅର୍ଚ୍ଚନା। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ବୋଲି ପଚାରିଲେ ଅର୍ଚ୍ଚନା। ମୋର ଆଖି, କାନ, ପାଟି ବନ୍ଦ କରି ମତେ ଆରେଷ୍ଟ କରାଗଲା ବୋଲି କହିଲେ ଅର୍ଚ୍ଚନା। ମତେ ଆରେଷ୍ଟ କଲେ, ମୋ ପରିବାରକୁ ନଜରବନ୍ଦୀ ରଖାଗଲା। ମୁଁ କାହାଠୁ କିଛି ଟଙ୍କା ନେଇନି ବୋଲି କହିଲେ ଅର୍ଚ୍ଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେବ। ତେବେ ଏହି ସମ୍ଭାବ୍ୟ ବାତ୍ୟାର ନାଁ ରହିଛି ମାଣ୍ଡସ୍। ଏହାର ପ୍ରଭାବ ଓଡ଼ିଶା ଉପରେ କଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୋନପୁର ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ହତ୍ୟା ମାମଲାରେ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନ୍ୟୁଡ୍ କଲ୍ ପାଇଁ ଆତ୍ମହତ୍ୟା କରିଥିଲେ ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ। ସୋନପୁର ବ୍ୟାଙ୍କ ଅଧିକାରୀଙ୍କୁ ନ୍ୟୁଡ୍ କରି ବ୍ଲାକମେଲ କରିଥିଲେ ଏହି ଗ୍ୟାଙ୍ଗ। ମାମଲାକୁ ରଫାଦଫା କରିବାକୁ 26 ଲକ୍ଷ ଟଙ୍କା ଦେଇଥିଲେ ଦିବ୍ୟ। ଏଚ୍ଆଇଭିକୁ ନେଇ ଆସିଲା ଖୁସି ଖବର। ସୁସ୍ଥ ହେବେ ମାରାତ୍ମକ ଏଚ୍ଆଇଭି ଏଡ୍ସରେ ଆକ୍ରାନ୍ତ ରୋଗୀ। ବିଶ୍ୱକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏଚ୍ଆଇଭି ଭ୍ୟାକ୍ସିନ। ପରୀକ୍ଷାମୂଳକ ଭାବେ ତିଆରି ହୋଇଥିବା ଏହି ଟିକା ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। ଏନେଇ ବୈଜ୍ଞାନିକମାନେ କରିଥିବା କ୍ଲିନିକାଲ ଟ୍ରାଏଲରେ ସୁଫଳ ମିଳିଛି। ବଙ୍ଗୋପସାଗରରେ ଭୂକମ୍ପ ଝଟକା। ସକାଳ 9ଟା 2 ମିନିଟରେ ଥରି ଉଠିଲା ବଙ୍ଗୋପସାଗରର ପ୍ଲେଟ୍। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରହିଛି। ପୁରୀଠାରୁ ସମୁଦ୍ର ମଧ୍ୟରେ 431 କିଲୋମିଟର ଦୂରରେ ଭୂକମ୍ପର ସଂଘଟିତ ହୋଇଛି। ସମୁଦ୍ର ପୃଷ୍ଠରୁ 10 କିଲୋମିଟର ଆଭ୍ୟନ୍ତରରେ ଏହାର ଉତ୍ପତ୍ତି ସ୍ଥଳ ରହିଛି। କ୍ଷୟକ୍ଷତି ବାବଦରେ କୌଣସି ସୂଚନା ମିଳିନାହିଁ। କୋଭିଡ ମନୁଷ୍ୟଗତ ଭୂତାଣୁ କହି ବଡ଼ ଖୁଲାସା କଲେ ବିଶେଷଜ୍ଞ। ଉହାନ ଇନଷ୍ଟିଚ୍ୟୁଟ ଅଫ୍ ଭାଇରୋଲୋଜିରୁ ବାହାରିଥିବା କହିଲେ। ଉହାନ ଇନଷ୍ଟିଚ୍ୟୁଟ ଅଫ୍ ଭାଇରୋଲୋଜିରେ କାମ କରିବା ଅଭିଜ୍ଞତାରୁ କହିଲେ ବିଶେଷଜ୍ଞ। ହବ୍ଙ୍କ ଏଭଳି ଚାଞ୍ଚଲ୍ୟକର ତଥ୍ୟକୁ ନେଇ ନ୍ୟୁୟର୍କ ପୋଷ୍ଟରେ ରିପୋର୍ଟ ପ୍ରକାଶ। ଏନେଇ ଦ ଟ୍ରୁଥ ଏବାଉଟ୍ ୱୁହାନ ପୁସ୍ତକରେ ଉଲ୍ଲେଖ ରହିଛି। ଦୀର୍ଘ 2.5 ମାସର ଆନ୍ଦୋଳନ ପରେ ଶେଷରେ ମୁଣ୍ଡ ନୁଆଇଲେ ଇରାନ ସରକାର। ଚାରିଆଡୁ ଚାପ ବଢିବା ପରେ ଇବ୍ରାହିମଙ୍କ ଅତି ରକ୍ଷଣଶୀଳ ସରକାର ମୋରାଲିଟି ପୋଲିସକୁ ଉଚ୍ଛେଦ କରିଛି। ମହିଳାଙ୍କ ହିଜାବ ପିନ୍ଧିବା ଆଇନର ସମୀକ୍ଷା କରିବାକୁ ଘୋଷଣା କରିଛି। ନ୍ୟାୟପାଳିକା ସହ ମୋରାଲିଟି ପୋଲିସର କୌଣସି ସମ୍ପର୍କ ନାହିଁ। ଅଣ୍ଡର 19 ମହିଳା ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ଶେଫାଳି ବର୍ମା। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ଅଣ୍ଡର 19 ଟି20 ମହିଳା ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପ୍ରେ ଭାରତୀୟ ଅଣ୍ଡର 19 ଟିମ୍ ଶେଫାଳି କ୍ୟାପ୍ଟେନସିପ୍ ଖେଳିବେ। ଶେଫାଳି ସିନିୟର ଟିମ୍ ସହ ଖେଳୁଥିବାରୁ ଅଣ୍ଡର 19 ବିଶ୍ୱକପ୍ରେ ଦଳକୁ ନିଶ୍ଚିତ ଭାବେ ଫାଇଦା ଦେବ ବୋଲି ଆଶା ରହିଛି। ଅକ୍ଷୟ କୁମାରଙ୍କ ଦୁଇଟି ଅପକମିଂ ପ୍ରୋଜେକ୍ଟ ବିଷୟରେ ଚାଲିଛି ଚର୍ଚ୍ଚା। ଗଣମାଧ୍ୟମକୁ ସୂଚନା ଦେଲେ ଅକ୍ଷୟ କୁମାର। ଗୋଟିଏ ସାଇନ୍ସ ଫିକ୍ସନ ୱେବ୍ ସିରିଜ ଓ ଅନ୍ୟଟି ସେକ୍ସ ଏଜୁକେସନ ଉପରେ ଆଧାରିତ ଏକ ଚଳଚ୍ଚିତ୍ର ଅଟେ। ଦର୍ଶକ ଅପେକ୍ଷା କରିଥିବା ତାଙ୍କର ଏହି ସିରିଜର ନାମ ଦି ଏଣ୍ଡ ରହିଛି। ହେଲେ ଆଗକୁ ଏହାର ନାମ ବଦଳାଯିବ ବୋଲି ସୂଚନା ମିଳିଛି।